ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପଟ୍ଟା ଜମିରେ ରେଲୱେ ଓ ଜଙ୍ଗଲ କର୍ମଚାରୀଙ୍କ ଅବାଧ ଗଛକଟା, ରଙ୍ଗେଲି ବିସ୍ଥାପିତଙ୍କ ଦାନା ବାନ୍ଧୁଛି ଆନ୍ଦୋଳନ। ସ୍ୱାମୀର ମୃତ୍ୟୁ ପରେ ଏକମାତ୍ର ଝିଅକୁ ନେଇ ବିଧବା ଭତ୍ତା ପାଇଁ ବାର ଦୁଆର ବୁଲୁଛନ୍ତି ଡଲି ସାହାଣୀ। 40 ନମ୍ବର ରାଜ୍ୟ ରାଜପଥ ପାଲଟିଛି ମରଣ ଯନ୍ତା, ଯେତେ କହିଲେ ବି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ଦାବି ନେଇ ପୁଣି ଏକାଠି ହେଲେ ଅଞ୍ଚଳବାସୀ। ଡକାୟତି କରିବାକୁ ଆସି ବନ୍ଧା ହେଲେ ଦୁଇ ଯୁବକ, ବାଇକ୍ ସହ ବନ୍ଧୁକ ମାରଣାସ୍ତ୍ର ଜବତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରେଲୱେ ଓ ଜଙ୍ଗଲ କର୍ମଚାରୀ ଧମକ ଦେଇ ଗରିବ ବିସ୍ଥାପିତ ଲୋକଙ୍କ ଜମି ଜବରଦଖଲ କରିବାରେ ଲାଗିଛନ୍ତି। ଏହାର ବିରୋଧ କଲେ ମିଳୁଛି ଧମକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ।
କେନ୍ଦ୍ର ସରକାର ପାଲଲହଡ଼ା ଜନସାଧାରଣଙ୍କୁ ଖୁସିର ବାର୍ତ୍ତା ଦେଇଛନ୍ତି। ଖୁସିର ବାର୍ତ୍ତା ଦେଉଥିବା ସମୟରେ ଏଠି ପ୍ରଶାସନଙ୍କ ସହାୟତାରେ ଜୋର ଜବରଦସ୍ତ ସାଧାରଣ ଗରିବଙ୍କ ଜମିକୁ ଦଖଲ କରିବାରେ ଲାଗିଛନ୍ତି କିଛି ଦଲାଲ। ଗରିବ ପ୍ରଜା ବିରୋଧ କଲେ ଦେଖାଉଛନ୍ତି ନାଲି ଆଖି ଓ ଦେଉଛନ୍ତି ଥାନାର ଧମକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିଶମା ପଞ୍ଚାୟତ ଶ୍ରୀରାମପୁର ଗାଁରେ। ଶ୍ରୀରାମପୁର ଗ୍ରାମରେ ସନ୍ତୋଷ ଗଛାତଙ୍କ ପରିବାର ବସବାସ କରନ୍ତି। ସନ୍ତୋଷ ଗଛାତଙ୍କ ପରିବାର ପ୍ରାୟ ଆଜକୁ 30 ବର୍ଷ ପୂର୍ବରୁ ରେଙ୍ଗାଲି ବିସ୍ଥାପିତ ସମୟରୁ ଏଠାରେ ବସବାସ କରି ଆସୁଛନ୍ତି। ତାଙ୍କ ଗାଁ ପାର୍ଶ୍ୱରେ ଥିବା ରୟତ ଜମିକୁ ରେଳ ବିଭାଗ ଦ୍ୱାରା ଜଙ୍ଗଲ ବିଭାଗର କର୍ମଚାରୀମାନେ ପ୍ରଜାଙ୍କୁ ନାଲି ଆଖି ଦେଖାଇ ଦିନ ଦ୍ୱିପହରରେ ଶହ ଶହ ମୂଲ୍ୟବାନ ଶାଳ ଗଛ କାଟି ପକାଇଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ଗୁଚ୍ଛାୟତ।
ଗଛ ସବୁ କିଏ କାଟିଛି?
ଏଇଟା ଫରେଷ୍ଟର, ରେଞ୍ଜର ଆଉ ଆମର ରେଲୱେ ବାଲା। ଆମକୁ ତ ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ସେଇଟା କହିଲେ ଗଭର୍ଣ୍ଣମେଣ୍ଟ ଲାଇନ୍ କହିକିରି ଆସିକିରି ଜବରଦସ୍ତ କାଟିକି ଯାଇଛନ୍ତି ଆଉ।
ଚନ୍ଦ୍ରମଣି ଗୋଛାୟତ।
ଆପଣଙ୍କ ଗାଁ ନାଁ କ'ଣ?
ଗୁରୁସଲି, ଏଟା ହେଲା ଶ୍ରୀରାମପୁର।
କୁମାର ଗୋଛାୟତ।
ଆଜ୍ଞା।
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଏଇ ଯେଉଁ ପଟ୍ଟା ଜମିରେ ଜଙ୍ଗଲ ଥିଲା, ତାକୁ ଫରେଷ୍ଟ ରେଲୱେ ବାଲା କାଟି ଦେଇଛନ୍ତି। ଆପଣ ଏହା କେତେ ଦୂର ସତ୍ୟାସତ୍ୟ?
ସତ୍ୟ ସତ୍ୟ ଆଜ୍ଞା।
ତାଙ୍କ ନିଜସ୍ୱ ଜାଗା?
ହଁ, ତାଙ୍କ ନିଜ ଜାଗା।
ଆପଣ କେତେ ବର୍ଷ ହେଲା ଜାଣିଛନ୍ତି?
ଏଠି ଆମେ 45 ବର୍ଷ ହେଲାନା ଜାଣିଛୁ। ଏଠି ଆମକୁ ଏଠି ଆଇବାରେ ଆମକୁ 50 ବର୍ଷ ହେଇଗଲାନା।
ଯେତେବେଳେ ସେ ଗଛ କାଟିଲେ, ୟାଙ୍କୁ କିଛି ନୋଟିସ୍ ଫୋଟିସ୍ ଦେଇଥିଲେ କି ଫରେଷ୍ଟ ବାଲା?
ନାଇଁ, ଦେଇନାହାନ୍ତି।
ବିନା ନୋଟିସରେ ଗଛ କାଟି ଦେଇଛନ୍ତି?
ଗଛ କାଟି ଯାଇଥିବେ।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ସାଧାରଣ ଜନତା ଗୋଟିଏ ଗଛ କାଟି ପକାନ୍ତି, ତେବେ ଜଙ୍ଗଲ ବିଭାଗର କର୍ମଚାରୀମାନେ ତାଙ୍କୁ ଦଣ୍ଡ ସଦୃଶ ଜରିମାନାଠୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଆନ୍ତି। ତେବେ ଜଙ୍ଗଲ ବିଭାଗର କର୍ମଚାରୀମାନେ କାହା ଆଦେଶରେ ଜଣେ ପ୍ରଜାଙ୍କର ପଟ୍ଟା ଜମିରୁ ଶହ ଶହ ମୂଲ୍ୟବାନ ଗଛ ହାଣି ପକାଇଲେ? ଏଠି ସାଧାରଣ ଜନତାଙ୍କୁ କି ଉତ୍ତର ଦେବେ ଜଙ୍ଗଲ ବିଭାଗ କର୍ମଚାରୀ?
ଗଛ କାଟିବା ହେଲା ଆମର OFDC ଅଛି ଆଉ ଗୋଟେ ଡିପାର୍ଟମେଣ୍ଟ, ଯିଏକି ଅଲରେଡ଼ି ଡେଲିଭରି ନେଲା ପରେ ସେ କଟିଂ କରେ। ତ ସେ ଲୋକ ଯେ ଇଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନିଜ ଜାଗା ବୋଲି, ତ ତାଙ୍କୁ ଆମେ କୁହାହେଇଥିଲା ଯେ ଆପଣ RI ତରଫରୁ ଚିହ୍ନଟ କରନ୍ତୁ ବୋଲି। ସେ ଟ୍ରେସ୍ ମ୍ୟାପ୍ ଆଣିଥିଲା ଦେବଗଡ଼ରୁ। ତ ଦେବଗଡ଼ରୁ ଆଣିକି ଆମର ଏଇଟା ବତିଶ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ହେଇଯାଉଛି, ମେ ବି ଡିଷ୍ଟ୍ରିକ୍ଟ ଡିଫର ହେଉଛି। ତ ସେଇ ଟ୍ରେସ୍ ମ୍ୟାପ୍ରେ ସେ ଏରିଆକୁ ସେ RI ଥର ଇଏ ଦ୍ୱାରା ଚିହ୍ନଟ କରେଇଥିଲେ। ତ ତାପରେ ଯଦି ତାଙ୍କର ବାହାର ସେଟା ଏପର୍ଯ୍ୟନ୍ତ ତାଙ୍କର ନିଜର ଯେଉଁ ଟ୍ରେସ୍ ମ୍ୟାପ୍ ପରେ ଭେରିଫିକେସନ୍ ବି ଆମର ଆସିନାହିଁ। ତାଙ୍କୁ କୁହାଯାଇଥିଲା ଯେ ଟ୍ରେସ୍ ମ୍ୟାପ୍ ପରେ ଆମକୁ କିଛି ଯେଉଁ କାଗଜ ଦାଖଲ କରିବା ପାଇଁ, ଆଉ ଆମେ ଉପରକୁ ପଠେଇବୁ ଯାଇକି ଫର୍ଦର ପ୍ରୋସେସ୍ ପାଇଁ।
ଅପରପକ୍ଷରେ ସ୍ଥାନୀୟ ତହସିଲଦାର ସ୍ୱାଗତ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମର କିଛି ଭୁଲ ନାହିଁ, ରେଳ ବିଭାଗ ଜଙ୍ଗଲ ବିଭାଗଙ୍କ ଦ୍ୱାରା ଗଛ କାଟିଥିବା ଦର୍ଶାଇଛନ୍ତି। ଏପଟେ ଜଙ୍ଗଲ ବିଭାଗ କହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଲେ ତାଙ୍କୁ ସରକାରଠାରୁ ଟଙ୍କା ମିଳିବ। ସନ୍ତୋଷ ଗଛାୟତ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ସହ ସମସ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ଖାଲି ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ରେଳବାଇ ବିଭାଗ ଓ ବନ ବିଭାଗ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ପାଲଲହଡ଼ାରୁ ଶିଶିର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର, କାହାକୁ କେତେବେଳେ କେଉଁଠି ପହଞ୍ଚାଇବେ ତାହା ତାଙ୍କୁ ହିଁ ଜଣା। ସ୍ୱାମୀଙ୍କ ସହ ବେଶ୍ ହସଖୁସିରେ ଦିନ କାଟୁଥିବା ଦିନ ସ୍ୱାମୀଙ୍କ ମୃତ୍ୟୁ ପରେ ଅନ୍ଧକାର ହୋଇଗଲା। ବାପ ଛେଉଣ୍ଡ ଝିଅକୁ ଧରି ବିଧବା ଭତ୍ତାଟିଏ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଡଲି।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୁଳ ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମରେ ରୁହନ୍ତି ଡଲି ସାହାଣୀ। ସ୍ୱାମୀ ପ୍ରଭାକର ସାହାଣୀ ଓ ଏକମାତ୍ର ଝିଅକୁ ନେଇ ହସଖୁସିର ସଂସାର ବେଶ୍ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଏହି ଖୁସିର ସଂସାରରେ ହଠାତ୍ ଘୋଟିଗଲା କଳା ବାଦଲ। ସ୍ୱାମୀ ପ୍ରଭାକର ମୁମ୍ବାଇରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଲକଡାଉନରେ ଗାଁରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପ୍ରଭାକର ମେଡିକାଲ ନେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା।
ପ୍ରଭାକର ରୋଗର ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ସହ ଗତ 2019 ଡିସେମ୍ବର 25ରେ ମୃତ୍ୟୁବରଣ କରିଥିଲେ। ପତ୍ନୀ ଡଲି ମଧ୍ୟ ଦୁର୍ବଳ ହୋଇପଡ଼ିବାରୁ ଝିଅର ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଲା।
HIV positive ବାହାରିଲା। ରୋଜଗାର ତ ମୋର କିଛି ନାହିଁ, ମାଇକିନା ଝିଅଟିଏ, ସେ କେମିତି ଚଳିବ? ଆଉ ଭାଇମାନେ ବି କେତେ ଏବେ ସାହାଯ୍ୟ କରିବେ? ତାଙ୍କର ତ ପିଲା ଛୁଆ ଅଛନ୍ତି ନା।
ଆପଣ ଭତ୍ତା ପାଉଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଭତ୍ତା ପାଇନାହିଁ। ଯାଇଥିଲି, କରିବେ ବୋଲି କହିଛନ୍ତି।
ବହୁତ ମେଡ଼ିକାଲ ଦୌଡ଼ିଲା ପରେ ଟେଷ୍ଟ କଲୁ ଆମେ, ସେ ତାଙ୍କର HIV ବାହାରିଲା, ଭଉଣୀଙ୍କର ବି ସେ HIV ବାହାରିଲା। ଆଉ ସେଇଦିନଠାରୁ ଭଉଣୀ କିଛି ସମୟ କିଛି ମାସେ ପରେ ଭିଣେଇ ଚାଲିଗଲେ ସେଇ ଏଡ଼୍ସରେ। ବର୍ତ୍ତମାନ ଇଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ବି ଟଙ୍କାଟିଏ ବି ତା ପାଖରେ ପହଞ୍ଚି ପାଇଲାନି। ଆମେ ସବୁଆଡ଼େ ଚେଷ୍ଟା କରୁଛୁ, କିନ୍ତୁ କେହି ବି ସହଯୋଗର ହାତ ବଢ଼ଉନାହାନ୍ତି। ଆଉ ସେ ଚଳିବ କେମିତି? ତାର ଗୋଟେ ଝିଅଟାଏ, ସେ ପୁଣି ପାଠ ପଢ଼ା, ତାର ଭବିଷ୍ୟତ, ଭତ୍ତା ପର୍ଚା କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏପର୍ଯ୍ୟନ୍ତ ଟଙ୍କାଟେ ବି ମିଳିଲା ନାହିଁ।
ଏତେ ସବୁ ପରେ ବି ବିଡ଼ମ୍ବନାର ବିଷୟ ଯେ ସ୍ୱାମୀଙ୍କ ମୃତ୍ୟୁକୁ 10 ମାସ ପୂରି ଯାଇଥିଲେ ମଧ୍ୟ ଅଦ୍ୟାବଧି ବିଧବା ଭତ୍ତା ମିଳିପାରିନାହିଁ।
ପଢ଼ିବାରେ ବହୁତ ଅସୁବିଧା ହେଉଛି। ପଇସା ପତ୍ର ନଥିବାରୁ ଆମେ ଅନଲାଇନରେ ପଢ଼ିପାରୁନୁ। ଆଉ ସ୍କୁଲ ଯିବାକୁ ସାଇକେଲ ବହୁତ ଅସୁବିଧା ହେଉଛି ବର୍ଷା ହେଲେ। ଅନୁରୋଧ କରୁଛି କି ଆମ ସରକାର ଆମକୁ ସାହାଯ୍ୟ କରନ୍ତୁ।
ତେବେ କେବେ ସରକାରଙ୍କ ଦୃଷ୍ଟି ପଡୁଛି ଏହି ଅସହାୟ ମା ଓ ଝିଅଙ୍କ ଉପରେ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମକୁ ବି ବହୁତ କଷ୍ଟ ଲାଗୁଛି, ଆଉ କ'ଣ କରିବୁ? ଛୋଟ ଛୁଆଟା, ବୋପା ମରିଗଲା, ମା ବି ଇଏ ହେଇଗଲା, ମା ପୁଣି ପଡ଼ିକିରି ମୁଣ୍ଡ ଫୁଣ୍ଡ ଫାଟିଗଲା। ଏମିତିଆ ଅବସ୍ଥା ତାଙ୍କର। ଆଉ ଯଦି ଗଭର୍ଣ୍ଣମେଣ୍ଟରେ କିଛି ସାହାଯ୍ୟ ମିଳନ୍ତା କି କ'ଣ ମିଳନ୍ତା, ସେ ଯଦି ଚଳିବ ନା। ଭତ୍ତା ବି ନାହିଁ। ଭତ୍ତା ଯଦି ମାନେ କହିଲେ ଗଭର୍ଣ୍ଣମେଣ୍ଟ ଦିଅନ୍ତେ କି ସେ ରୋଗ ପାଇଁ କ'ଣ ପଇସା ମିଳନ୍ତା ହେଲେ ସେଥିରେ କିଛି ଚଳନ୍ତେ।
କାର୍ଯ୍ୟକ୍ଷମ କେହି ପରିବାର ଭିତରୁ ନଥିବା କାରଣରୁ ସେମାନଙ୍କର ଚଳିବା ବଡ଼ କଷ୍ଟ ହେଇଯାଇଛି। ସରକାରଙ୍କ ତରଫରୁ କେବଳ ସେ ଦୁଇ ଜଣଙ୍କ ପାଇଁ 10 କେଜି ଚାଉଳ ମିଳୁଛି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ କମ୍ ସେ କମ୍ ମାସକୁ 35 କେଜି ଚାଉଳ ଏବଂ ସେ ବିଧବା ମହିଳା ଯିଏ ରୋଗିଣା ହେଇଯାଇଛନ୍ତି ଏବଂ କାର୍ଯ୍ୟକ୍ଷମ ନାହାନ୍ତି, ତାଙ୍କୁ ବିଧବା ଭତ୍ତା ତୁରନ୍ତ ପ୍ରଦାନ କରାଯାଉ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାୟପୁର ଜିଲ୍ଲା ରାଇଘର ଉମରକୋଟକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥ ହାଲ ବେହାଲ ହୋଇପଡ଼ିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ବର୍ଷା ହେଲେ ମାନେ ଯିବା ଆସିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହେଲେ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ।
ଏ ହେଉଛି ରାୟପୁର ଜିଲ୍ଲା ରାଇଘର ଉମରକୋଟକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଚିତ୍ର। ରାସ୍ତାର ଅବସ୍ଥା ଦେଖିଲେ ଜଣାପଡ଼ୁନି ଏହା ରାସ୍ତା ନା ବିଲ। ରାସ୍ତାରେ ଯୁଆଡ଼େ ଦେଖିଲେ ଖାଲି ବଡ଼ ବଡ଼ ଗାତ ଓ ଦିଶୁଛି ଖାଲି ବର୍ଷା ପାଣି। ଖରା ହେଲେ କେବଳ ଧୂଳି। ଆଜକୁ 2 ମାସ ତଳେ ଏନେଇ ଆମେ ଖବର ପ୍ରସାରଣ କରିବା ସହ ବିଡିଓଙ୍କୁ ଅବଗତ କରାଇଥିଲୁ। ମାତ୍ର ବିଡିଓ ମହାଶୟ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ। ମାତ୍ର ଖୁବ୍ ଶୀଘ୍ର କାମ କରିବାକୁ କହିଥିଲେ। ମାତ୍ର ଦୀର୍ଘ 2 ମାସ ପରେ ମଧ୍ୟ ବିଡିଓ ସମେତ କୌଣସି ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମିବା ଫଳରେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତାରେ ଆମ୍ବୁଲାନ୍ସ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଉଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ପିଡବ୍ଲ୍ୟୁଡି ବିଭାଗ ଏହା ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ ବୋଲି ଆଞ୍ଚଳିକ ଲୋକେ କହିଛନ୍ତି।
ରାୟପୁର ଯେ ମେନ୍ ରାସ୍ତାଟା, ରାସ୍ତା ଠିକ୍ ନାହିଁ, ଗड्ढା ହୋଇଗଲା। ଆମର ଇଏ ଅଛି, MLA ଅଛି, ସେও ଦେଖୁନାହିଁ, କିଛି ରାସ୍ତା କରୁନାହିଁ। ଆମର ମନ୍ତ୍ରୀ ମେନ୍ ରାସ୍ତାଟା ଏମିତି ରହୁଛି, ବେଶୀ ଅସୁବିଧା ଅଛି।
ଆଉ କେତେ ଦିନ ପରେ ପ୍ରଶାସନର ନିଦ ଭାଙ୍ଗିବ, ତାହା ଏବେ ବଡ଼ ପ୍ରଶ୍ନ। ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସବୁବେଳେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାଏ। ସେହିପରି ସିପିଆଇଏମ୍ ପକ୍ଷରୁ 12 ଦଫା ଦାବି ନେଇ ସ୍ୱାଭିମାନ ଅଞ୍ଚଳରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଥମିବାରେ ନାଁ ନେଉନି ବିକ୍ଷୋଭ। ଗତକାଲି ଏଭଳି ରାଲି ଦେଖିବାକୁ ମିଳିଛି ସିପିଆଇଏମ୍ରେ। 12 ଦଫା ଦାବି ନେଇ ବିକ୍ଷୋଭ ରାଲି ଦେଖିବାକୁ ମିଳିଛି। ଚଳିତ ମାସ ସେପ୍ଟେମ୍ବର ମାସ 17ରୁ 21 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବା ବେଳେ 12 ଦଫା ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ବିକ୍ଷୋଭ ସଂଗଠିତ କରିବା ପାଇଁ ସିପିଆଇଏମ୍ର ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଗାଜୁଲମାମୁଡ଼ି ପଞ୍ଚାୟତ ତୋଟାପାଲିଠାରେ ସିପିଆଇଏମ୍ ସଂଗଠନ ତରଫରୁ ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜକିଶୋର ମାଝୀଙ୍କ ନେତୃତ୍ୱରେ ବିଚ୍ଛିନ୍ନାଞ୍ଚଳର ଗାଜୁଲମାମୁଡ଼ି, ଯୋଡ଼ାମ୍ବ, ପଣସପୁଟି, ଯନ୍ତ୍ରୀ ଓ ଅଣ୍ଡିରାପାଲି ପଞ୍ଚାୟତରେ ଉପୁଜିଥିବା ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ 12 ଦଫା ସମ୍ବଳିତ ଦାବିପତ୍ର ସହ ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ ସଂଗଠନର ଶତାଧିକ ସଦସ୍ୟ ଉକ୍ତ ବିକ୍ଷୋଭରେ ଯୋଗ ଦେଇଥିଲେ।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆନ୍ଦୋଳନ ହେଇଥିଲା। ଆମେ ଏଠି ରାଲି କରିକି ସରକାର ପାଖରେ ଦାବି କରୁଛୁ, ପ୍ରତ୍ୟେକ ମୁଣ୍ଡ ପିଛା 10 କିଲୋ ଚାଉଳ 6 ମାସ ପାଇଁ ଯୋଗାଇ ଦିଆଯାଉ, 200 ଦିନର କାମ ଯୋଗାଇ ଦିଆଯାଉ MGNREGରେ, 10 ଆଉ ଇନ୍ଦିରା ଆବାସ ଯୋଗାଇ ଦିଆଯାଉ ଲୋକମାନଙ୍କୁ, ଗରିବ ପରିବାରକୁ, ରାସ୍ତାଘାଟ ନିର୍ମାଣ କରାଯାଉ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉ।
ମାଲକାନଗିରିରୁ ନାରାୟଣ ପଡ଼ିହାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ବଡ଼ହୀରା ଜଙ୍ଗଲ ଗ୍ରାମ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ କରିଛି।
ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ବଡ଼ହିରା ଜଙ୍ଗଲ ଗ୍ରାମ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଛେଣ୍ଡିପଦା ଅଞ୍ଚଳର ଦୁଇ ଜଣ ଯୁବକ ବାଇକ୍ ସାହାଯ୍ୟରେ ବଡ଼ହିରା କାକୁଡ଼ିଆ ରାସ୍ତାରେ ରାତ୍ରି ସମୟରେ ଯାଉଥିବା ବେଳେ ସନ୍ଦେହରେ ପୋଲିସ ଯାଞ୍ଚ କରି ସେମାନଙ୍କ ନିକଟରୁ ବନ୍ଧୁକ, ମାରଣାସ୍ତ୍ର, ଦୁଇଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଦୁଇ ଜଣ ହେଲେ ଛେଣ୍ଡିପଦା ଖୁଙ୍ଗୁରିଆ ଗ୍ରାମର ସଞ୍ଜୟ ସାହୁ ଓ କଙ୍କୁରପଡ଼ା ଗ୍ରାମର ବାବୁଲି ବେହେରା ବୋଲି କଣିହାଁ ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କଣିହାଁରୁ ଜନ୍ମଜୟ ରାଉତଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।